ଯୋଗାଣ ବିଭାଗର ମହାଦୁର୍ନୀତି ପଦାକୁ ଆସିଲା। ସରକାରଙ୍କ ତରଫରୁ ଖାଦ୍ୟ ସୁରକ୍ଷା ଯୋଜନାରେ ପଞ୍ଜୀକୃତ ହୋଇଥିବା ଗରିବ ହିତାଧିକାରୀମାନଙ୍କୁ ପ୍ରତି ମାସ ସରକାରୀ ନିୟମ ମୁତାବକ ଚାଉଳ ଓ ଗହମ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ରହିଛି। ମାତ୍ର ଦାୟିତ୍ୱରେ ଥିବା ସରକାରୀ ଖୁଚୁରା ବିକ୍ରେତାମାନେ ହିତାଧିକାରୀମାନଙ୍କ ରାସନ ସାମଗ୍ରୀ ହଡ଼ପ କରିବା ଓ ଏହି କ୍ଷେତ୍ରରେ ହିତାଧିକାରୀମାନେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଓ ମୌଳିକ ଅଭିଯୋଗ କଲେ ମଧ୍ୟ ଏ କ୍ଷେତ୍ରରେ ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ ତଦନ୍ତ କରି ସମ୍ପୃକ୍ତ ହିତାଧିକାରୀମାନଙ୍କୁ ନ୍ୟାୟ ପ୍ରଦାନ ନ କରିବା ଧର୍ମକୁ ଆଖିଠାର ସଦୃଶ ବୋଲି ସାଧାରଣରେ ଆଲୋଚିତ ହେଉଛି।
ମୁଁ ବିଗତ ପଞ୍ଚାୟତ ଇଲେକ୍ସନରେ ପ୍ରତିଦ୍ୱନ୍ଦ୍ୱୀ ଥିଲି। ବର୍ତ୍ତମାନ ଆମର ପଞ୍ଚାୟତରେ ରାସନକୁ ନେଇ ବହୁତ ସମସ୍ୟା ଉପୁଜିଛି, ଯେଉଁଟାକି ବହୁତ ଏତେ ସମସ୍ୟା ହେଇଛି ଯେ ଆକଳନ କରିହେବନି। ଯାହାକି ଫେବୃଆରୀ ମାସଠାରୁ ମାନେ ରାସନ କଟୌତି କରିକି ଯେଉଁ ଡିଲର ଯିଏ ଅଛନ୍ତି, ସେ ବିକି ଦେଉଛନ୍ତି, ଅନ୍ୟାନ୍ୟ ବଡ଼ ବଡ଼ ଲୋକଙ୍କୁ ଦେଇ ଦେଉଛନ୍ତି। ସେଇଟା ବହୁତ ସମସ୍ୟା ଘଟିଛି, ଯାହାଫଳରେ କି ଗୋଟିଏ ତାର ନିଜ ସ୍ତ୍ରୀ ନାଁରେ ଷ୍ଟାମ୍ପିଂ କରିକି ନୂଆ ଡିଲର ବହି ଇସ୍ୟୁ କରିକି ସେ ଷ୍ଟାମ୍ପିଂ କରି ଫର୍ଜିରେ ଡିଲରସିପ୍ କରିବାରେ ଏବେ
ଖାଉଛି ବଡ଼ଲୋକିଆ ଘରେ ବସ୍ତା ବସ୍ତା ଚାଉଳ ଥୁଆ ହେଇଛି, ଗହମ ଚାଉଳକୁ। ଆଉ ଗରିବ ଗୁରୁବା କଣ କିଲେ ଦଣ୍ଡି ଧରିକି କିଲେ ଲେଖା ଆଣି ଖାଇବେ କି ଚାଉଳ?
କେତେ ମାସ ଚାଉଳ ଦେଇନାହାନ୍ତି?
6 ମାସର ଚାଉଳ ଗଦ କରିଛି।
ଆପଣ ମାଗିଲେ କ'ଣ କହୁଛନ୍ତି ସେ?
ମାଗିଲେ କହୁଛନ୍ତି ଚାଉଳ ସରିଗଲା, ଯୋଉମାନେ ଚାଉଳ ସରିଯାଇଛି।
ଆପଣ କାହା ଏଇ ବିଷୟରେ କାହାକୁ କହିଛନ୍ତି?
କଥା ଆମ ସରପଞ୍ଚ ଯିଏ ଏବେ ନୂଆ ସରପଞ୍ଚ ହେଇଥିଲା, ଅଭିମନ୍ୟୁ ଶୁଣା ହେଇଥିଲା।
ସେ କ'ଣ କହିଥିଲେ?
ସେ କହିଥିଲେ, ହଁ, ଚାଉଳଟା ମୁଁ ଦେବି।
ଆଚ୍ଛା, ତାପରେ?
ରବି ଇଏ
ନା ନା, ରୁହ ରୁହ।
ଫର୍ଜରୀ କରିଛି, ସେ ଜେଲ୍ ଯିବ। ତା ନାଁରେ ସମସ୍ତେ ମିଶି ଏଫଆଇଆର କରିବ, ସେ ଜେଲ୍ ଯିବ। ଜଣ ଜଣିକା ଇଏ ସମସ୍ତ ରାସନ କାର୍ଡ ଦେଖେଇବେ, ଫାର୍ଷ୍ଟ ପେଜ ନୂଆ ବହିର ସମସ୍ତ, ହଁ।
ଗତ 22/9/2022 ତାରିଖରେ ଏହି ବ୍ଲକ ଅଧୀନସ୍ଥ କିମ୍ଭିରିଆପାଳ ପଞ୍ଚାୟତର ଶତାଧିକ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀ ସେମାନଙ୍କ ନାମରେ କାର୍ଡ ଥିବାବେଳେ ଚାଉଳ ଓ ଗହମ ପାଇନଥିବା ଘଟଣାକୁ ନେଇ ବରୀ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏହି ଅଭିଯୋଗକୁ ବରୀ ବ୍ଲକ ପ୍ରଶାସନ ଗ୍ରହଣ କରିବା ପରେ ବି ଅଦ୍ୟାବଧି ଏହି ଘଟଣାକୁ ତଦନ୍ତ ପରିସରଭୁକ୍ତ ନ କରିବା ଏବଂ ହିତାଧିକାରୀମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ପ୍ରାପ୍ତି ମୁତାବକ ସାମଗ୍ରୀ ଯୋଗାଇ ନ ଦେବା ଯୋଗୁଁ ସମ୍ପୃକ୍ତ ହିତାଧିକାରୀମାନେ 26/9/2022 ତାରିଖ ସୋମବାର ବରୀ ବ୍ଲକ ପରିସରରେ ପହଞ୍ଚି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହ ବରୀ ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ଘେରିବାର ଦେଖିବାକୁ ମିଳିଥିଲା। ସେପଟେ ଯୋଗାଣ ନିରୀକ୍ଷକ ସୂର୍ଯ୍ୟକାନ୍ତ ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ଅଭିଯୋଗ ଆସିଛି, ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯାଇ ରିପୋର୍ଟ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯିବ। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।